ଏବେ ଦେଖନ୍ତୁ, ସେତେବେଳେ ଖରାର ଭ୍ୟୁଜ୍ ଦେଉଥିଲେ, ଏବେ ଦେଖନ୍ତୁ କେତେ ମସ୍ତ ଲାଗୁଛି, ପୁରା ଅଲଗା ପ୍ରକାର। ଆକ୍ଚୁଆଲି ମୁଁ ସେ ଉପରେ ନା ଏତେ ସମୟ ବସି ପଡ଼ିଥିଲି, ମୋତେ କିଛି କହିବା ପାଇଁ ଇଚ୍ଛା ହେଉନଥିଲା ନା, ପୁରା ଫିଲ୍ କରୁଥିଲି। ଦେଖିଲି କେତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ ମାଛ, ମାନେ ପଥରକୁ ପୁରା ମାଛ ଡିଜାଇନ୍ ପୁରା କାଟି ଦେଇଛନ୍ତି। ଏଇଠି ବସିବେ, ଏଇଟା ଅଛି ବାଉଣ୍ଡ୍ରି, ଏପଟୁ ଏପଟୁ ଆଉ ଯିବେନି। ଆରାମରେ ଏଇଠି ବସିକି ଆର ଭ୍ୟୁଜ୍କୁ ଏନ୍ଜୟ କରିବେ, ଫିଲ୍ କରିବେ, ନେଚର୍କୁ ଭଲ ପାଇବେ, ବହୁତ ଭଲ ଭଲ ଜିନିଷ ଭାବିବେ, ଜୀବନରେ ବହୁତ କିଛି କରିବାର ଗୋଟେ ଭଲ ମୋଟିଭ୍ ନେବେ ଆଣ୍ଡ ବହୁତ ବଢ଼ିଆ ଫିଲ୍। ମୁଁ ଯେତେବେଳେ ସେଇ ଉପରେ ଥିଲି, ସତ କହୁଛି, ଟ୍ରଷ୍ଟ ମି, ମୁଁ ଫାଷ୍ଟ ଫାଷ୍ଟ ଯାଇକି ଯେତେବେଳେ ମାଆଙ୍କ ଦର୍ଶନ କରିଦେଲି, ମା ଏତେ ସୁନ୍ଦର, ଏତେ ସୁନ୍ଦର। ଆଉ ସେ ଗୋଟେ ବହୁତ ବଢ଼ିଆ ଜିନିଷ କହିଲେ, ଯେତେବେଳେ ସତୀଙ୍କର ସବୁ ଶିବ ଯେତେବେଳେ ସତୀଙ୍କୁ ନେଇକି ଯାଉଥିଲେ, ତାଙ୍କ ଯେତେବେଳେ ଦେହ ତ୍ୟାଗ କରିଥିଲେ ସତୀ, ତ ତାଙ୍କର ଗୋଟେ ପାଦ ଏଇଠି ପଡ଼ିଥିଲା। ତ ସେବେଠୁ ହିଁ ପୂଜା ପାଉଛନ୍ତି ମା ସତୀଙ୍କର ଗୋଟେ ରୂପ ଏଇଠି ଅଛନ୍ତି। ଆଉ ବହୁତ ସୁନ୍ଦର, ସେ ଭିତରକୁ ଗଲା ପରେ ଏତେ ଶାନ୍ତି ଆଉ ପୁରା ଡର ବି ଲାଗିବ, ମାନେ ପାଦକୁ କେମିତି ପୂଜା ହେଇଛି। ଯେବେ ଯିଏ ଆସିଛି ଜାଗା ଦେଖିଛି, ଫିଲ୍ କରିଛି। ତାପରେ ଆସି ମୁଁ ଲିଟରାଲି ବସି ପଡ଼ିଲି ମୁହଁ ଫୁହଁ ଧୋଇକି। ଝରଣା ପାଣି ଏତେ ଥଣ୍ଡା ଲାଗୁଛି, ପୁରା ମସ୍ତ ଲାଗୁଛି, ଦେହରୁ କୁଆଡ଼େ ପଳାଉଛି। ଏବେ ଖରା ଏତେ ହେଲାଣି ଯେ ଆଉ କ'ଣ କହିବି, ବଟ୍ ଏତେ ସୁନ୍ଦର ଲାଗିଲା, ମୁଁ ପୁରା ବସିଛି। ମାନେ ନା ଫୋନ୍, ଏକ ତ ଫୋନ୍ରେ ନେଟୱାର୍କ ଆସୁନି, ଦୁଇରେ ଘଞ୍ଚ ଜଙ୍ଗଲ, ଏତେ ସୁନ୍ଦର ଜାଗା। ତ ମୁଁ ପୁରା ବସି ଖାଲି ଭାବୁଛି, ଭାବୁଛି, ଭାବୁଛି କି ଲାଇଫ୍ରେ ଏମିତି ଜାଗାକୁ ଆସିବା ଦରକାର ଆଉ ବହୁତ ବଢ଼ିଆ ଏନ୍ଜୟ କରିବା ଦରକାର। କିଛି ଭାବିବନି, ବାସ୍ ଆସିବ, ଏନ୍ଜୟ କରିବା, ବସିବା। ଦେଖନ୍ତୁ ପଛପଟେ କିଛି ନାହିଁ ଆଉ ବହୁତ ବଢ଼ିଆ ଲାଗୁଛି ଜାଗା। ଦେଖନ୍ତୁ, ଆରାମରେ ଆପଣ ମାନେ ଏମିତି ଆସି ବସିବେ, ଏନ୍ଜୟ କରିବେ, ଖୁସି କରିବେ। ଆ ହା ହା, ଫ୍ୟାମିଲି ସହିତ ଆସେ, ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ। ମୋ ମାମା ତ ଦେଖିକି ପୁରା ଖୁସି ହେଇଯିବ କି ମାମା କହିଛି, ମୋ ମାମା ପୁରା ୱେଟ୍ କରିଛି ମୋର ଏଇ ବ୍ଲଗ୍ କେତେବେଳେ ଆସିବ ଆଣ୍ଡ ଦେଖିବ ସବୁ। ସତ କହୁଛି, ମୁଁ ମୋର ବେଷ୍ଟ ବେଷ୍ଟ ବ୍ଲଗ୍ ମାନେ ବ୍ଲଗିଂ କରିବା ପାଇଁ ଟ୍ରାଏ କରୁଛି କି ଏଇ ମୋର କ'ଣ ଏଇ ଯେଉଁ ଟ୍ରାଭେଲରେ ଟ୍ରାଭେଲ୍ କରିବା ଏତେ ଇଜି ନୁହେଁ ଗାଇଜ୍। ଜଷ୍ଟ ଇମାଜିନ୍, ଭୁବନେଶ୍ୱରରୁ ବାଲେଶ୍ୱର, ତାଠୁ ବି ଏତେ କେତେ କିଲୋମିଟର, ମୁଁ ଭାବୁଛି 300 ପାଖାପାଖି ଆମେ କିଲୋମିଟର କ୍ରସ୍ କଲୁଣି ଆଣ୍ଡ ବହୁତ ହି ମଜା। ଏବେ ରିସେଣ୍ଟଲି ଏଇଠି ଜଣଙ୍କର ଡେଥ୍ ହେଇଯାଇଥିଲା 2-3 ମାସ ତଳେ, ସେଥିପାଇଁ ଏଇ ରେଡ଼୍ କଲର୍ ଫିତାଟା ସେ ବାନ୍ଧି ଦେଇଛନ୍ତି। ଡେଥ୍ ମାନେ କ'ଣ ପାଦ ଖସିଗଲା ନା କ'ଣ, ନହେଲେ ଏପଟୁ ସେପଟକୁ ଛାଡ଼ୁଥିଲେ। ତ ଯେହେତୁ ଯେବେଠୁ ଡେଥ୍ ହେଇଯାଇଛି ସେବେଠୁ ଆଉ ଛାଡ଼ୁନାହାନ୍ତି। ଆଉ 5ଟା ପରେ ସେ ଏପଟକୁ କାହାକୁ ବି ଆଲାଉ ନାହିଁ, ବନ୍ଦ ହେଇଛି। ତ ସେଥିପାଇଁ ଏମାନେ ଡାକୁଛନ୍ତି ଯେଉଁମାନେ ଅଛନ୍ତି ସେପଟୁ ଜଲ୍ଦି ଜଲ୍ଦି ଏପଟକୁ ପଳେଇ ଆସନ୍ତୁ। ସୋ ଚାଲ, ଆମେ ବି ସେ ଜିନିଷକୁ ସମ୍ମାନ ଦେଇକି ପଳେଇବା ଫଟାଫଟ। କେମିତି ଲାଗିଲା ନିହାତି କମେଣ୍ଟ କେତି।